ଧ୍ରୁବଙ୍କ ମୁଣ୍ଡରୁ ହଟିଲା ପ୍ରମିଳାଙ୍କ ହାତ। ଅଶୋକକୁ ମିଳିବ ଆହୁରି ମୌକା। ଚିନ୍ତାରେ ପଡ଼ିଲେଣି ଧ୍ରୁବ। ରୋଚକ ହେଲାଣି ରାଜନଗର ରାଜନୀତି। ପ୍ରମିଳା ମଲ୍ଲିକ ବାଚସ୍ପତି ହେବା ପରେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ପ୍ରମିଳାଙ୍କ ସ୍ଥାନରେ ମାହାଙ୍ଗା ବିଧାୟକ ଥିବା ପ୍ରତାପ ଜେନାଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ପ୍ରମିଳାଙ୍କ ପ୍ରସ୍ଥାନ ଓ ପ୍ରତାପଙ୍କ ଆଗମନରେ ଟେନସନରେ ପଡ଼ିଯାଇଛନ୍ତି ରାଜନଗର ବିଧାୟକ ଧ୍ରୁବ ସାହୁ। ପ୍ରମିଳାଙ୍କ ଆଶୀର୍ବାଦରେ ଧ୍ରୁବ ବେଶ୍ ବଳିଆନ ହେଉଥିବା ନେଇ ରାଜନଗର ରାଜନୀତିରେ ଚର୍ଚ୍ଚା ଚାଲିଥିଲା। ଏମିତିକି ଧ୍ରୁବଙ୍କ ଗୋଛି କାଟିବାକୁ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଥିବା ଅଶୋକ କୁମାର ପ୍ରତିହାରୀ ତୟାରୀ ଚଳାଇଥିବାରୁ ଯାହା ତାଙ୍କ ଉପରେ ଭାରି ପଡ଼ିଗଲା। ଅଶୋକଙ୍କ ସହାୟତାରେ ଧ୍ରୁବ ପୂର୍ବଥର ନିର୍ବାଚନ ଜିତିଥିବାରୁ ଏଥର ଅଶୋକଙ୍କୁ ଟିକେଟ୍ ଦେବାକୁ ତାଙ୍କ ଗୋଷ୍ଠୀ ଲବି କରୁଥିଲେ। ଏମିତିକି ଧ୍ରୁବଙ୍କ ବିରୋଧରେ ଅପପ୍ରଚାର କରୁଥିଲେ ଅଶୋକଙ୍କ ଗୋଷ୍ଠୀ, ଯାହାକୁ ନେଇ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ଦର୍ଶାଇ ଅଶୋକଙ୍କୁ ବ୍ଲକ ସଭାପତି ପଦରୁ ବରଖାସ୍ତ କରାଯାଇଥିଲା। ଅଶୋକଙ୍କ ପତ୍ତା କଟିବା ପଛରେ ପ୍ରମିଳାଙ୍କ ପ୍ରଚ୍ଛଦ ହାତ ଥିବା ମଧ୍ୟ ରାଜନଗର ରାଜନୀତିରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ପ୍ରମିଳା ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରୁ ହଟିବା ପରେ ଧ୍ରୁବଙ୍କ ଚିନ୍ତା ଯେତିକି ବଢ଼ିଛି, ଅଶୋକଙ୍କ ପାଇଁ ମୌକା ସେତିକି ଆସିଛି ବୋଲି ଆଲୋଚନା ହେଉଛି। ଏମିତିରେ ବି ଅଶୋକଙ୍କୁ ମହାକାଳପଡ଼ା ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଲିଫ୍ଟ ଦେଉଥିବା କୁହାଯାଉଛି, ଯାହାକୁ ନେଇ ଏବେ ପୁରାପୁରି ରୋଚକ ମୋଡ଼ରେ ରାଜନଗର ରାଜନୀତି। ଟିକେଟ୍ ପାଇଁ ଉଭୟ ନେତାଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ପ୍ରାର୍ଥୀ ହେବା ପାଇଁ କସରତ ଚଳାଇଛନ୍ତି। ଛୋଟରୁ ବଡ଼ କାର୍ଯ୍ୟକ୍ରମରେ ସାମିଲ ହୋଇ ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି, ଯାହା ବିଜେଡି ଅଳିନ୍ଦରେ ଚାଲିଥିବା କନ୍ଦଳକୁ ପଦାରେ ପକାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।